Hello everyone, welcome to my channel. ଆଜି ମୁଁ ବନେଇବି ମାଛ ଘାଣ୍ଟ। ମାଛର ମୁଣ୍ଡ ଆଉ ଲାଞ୍ଜର ଘାଣ୍ଟ ବନେଇବି। ଦେଖିବେ, ଏମିତି ମୁଣ୍ଡ ନେଇଛି ଆଉ ଲାଞ୍ଜ ବି ଗୋଟେ ନେଇଛି ଗୋଟେ ମାଛର। ତାକୁ ଆମେ ଘାଣ୍ଟ କରିବା। ଆଉ ଲୁଣ ହଳଦୀ ମୁଁ ଏଇଠି ଗୋଳେଇ ଦେଇକି ରଖିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଇଠି ପୋଇ ନେଇଛି ଆଉ ଅମୃତଭଣ୍ଡା ନେବି ସେଥିରେ ପକାଇବା ପାଇଁ, ଆଉ ବାଇଗଣ, ଟମାଟୋ। ଏମିତି ପୋଇକୁ ଏମିତି ଭାବରେ ଛୋଟ ଛୋଟ କରିକି ମୁଁ କାଟିଦେବି, କାଟିଦେଇଛି। ଆଉ ଆଳୁ ବି ନେଇଛି। କୁ ଭଲ ଭାବରେ ସବୁଯାକ ପରିବାକୁ ମୁଁ କାଟିଦେବି। ପିଆଜ ସବୁ ଦେଇକି କାଟିଦେବି ଭଲ ଭାବରେ। ଦେଖନ୍ତୁ, ସବୁ ପରିବା ମୁଁ ଏଇଠି କାଟି ଦେଇଛି। ପୋଇ କାଟି ଦେଇଛି, ପରିବା ପତ୍ର ବି ସବୁ କାଟି ଦେଇଛି। ତ ପିଆଜ, ଟମାଟୋ ସବୁ କାଟିକି ରଖିଛି। ଏବେ ଆସନ୍ତୁ ତିଆରି କରିବା ପୋଇ ଆଉ ମୁଣ୍ଡ ଘାଣ୍ଟ। ମୁଁ ଏଇଠି କଡ଼େଇ ଗୋଟେ ନେଇଛି। କଡ଼େଇର କିଛି ତେଲ ପକାଇଲି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଇଠି ଜିରା ଟିକେ ପକାଇବା। ଏଇଠି ମୋର ଜିରା ଫୁଟିଗଲାଣି। ପିଆଜ କାଟିକି ରଖିଥିଲି ଯେଉଁ ଗୋଟେ ବଡ଼ ପିଆଜ, ତାକୁ ମୁଁ ଏଇଠି ଦେଇଦେଇଛି। ପିଆଜଟା ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ମଝିରେ ମଝିରେ ଟିକେ କଷୁଥିବା। ଏଇଠି ମୋର କଲର୍ ପୁରା ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ମୁଁ ଏଇଠି ଅଦା ରସୁଣ ବାଟିକି ରଖିଥିଲି, ତ ଏଇଠି ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ 3 ଚାମଚ, 3 ବଡ଼ ଚାମଚ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷିଦେବା। ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେଲେ ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ ପକାଇ ଦେଉଛି 2 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା 1 ଚାମଚ। ବେଶୀ ରାଗ ହୁଏନି, ଲଙ୍କା ଗୁଣ୍ଡ ରାଗ ହୁଏନି, ସେଥିପାଇଁ ମୁଁ 1 ଚାମଚ ଦେଇଦେଇଛି। ତାକୁ ସବୁ ମିଶେଇକି ଭଲ ଭାବରେ ଟିକେ କଷିଦେବା। ମସଲା ତଳି ଲାଗିଯିବ, ସେଥିପାଇଁ ଭଲ ଭାବରେ ଟିକେ କଷିଦେବା। ମୁଁ ଏଇଠି ଉଷୁମ ପାଣି କରିକି ବି ରଖିଛି। ଉଷୁମ ପାଣି ଟିକେ ଟିକେ ମଝିରେ ଦେଇକି କଷିଲେ ମସଲାର ଗନ୍ଧଟା ପଳାଇବ, ଗନ୍ଧ ରହିବନି, ଅଦା ରସୁଣର ବାସ୍ନାଟା, କଞ୍ଚା ବାସ୍ନାଟା ପଳାଇବ। ମଝିରେ ଟିକେ ମୁଁ ଏଇଠି ପାଣି ଦେଇଦେଲି। ଭଲ ଭାବରେ ଟିକେ କଷିଦେବା। ଏଇ ଘାଣ୍ଟଟା ବହୁତ ଟେଷ୍ଟ ଲାଗିବ। ଆପଣ ଭାତ ସାଙ୍ଗରେ କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ ଟିକେ ଆକୁ କଷିବା। ଏଇଠି ମୁଁ ଆଉ ଟିକେ ପାଣି ଦେଉଛି, କାହିଁକିନା କଷିବାଟା ଭଲ ଭାବରେ ହେଇନି। ଏଇଠି ମୋର ହେଇଗଲା ତ ମସଲା। ଏବେ ମୁଁ ପରିବା ଏଥିରେ ପକାଇଦେବି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଯାଇଛି, ତେଲ ବି ବାହାରକୁ ବାହାରି ଆସିଛି। ଏଇଠି ମୁଁ ଗୋଟା ଟମାଟୋ ଦେଇଛି। ପରେ ଏଇଟା ଯେତେବେଳେ ସିଝିଯିବ, ସେଇଟା ତା ସାଙ୍ଗରେ ମିଶାଇ ଦେବି। ତ ମୁଁ ଏଇଠି ଗୋଟା ଟମାଟୋ ଦେଇଦେଇଛି 2ଟା। ସବୁ ପରିବା ଯାକ ଯେଉଁ କାଟିକି ରଖିଥିଲି, ଅମୃତଭଣ୍ଡା, ଆଳୁ ଆଉ ବାଇଗଣ, ଏଇ ପରିବାଟାକୁ ମୁଁ ଆଗର ଦେଇଦେଲି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ମସଲା ସାଙ୍ଗରେ କଷିଦେବା।
ଏଇଠି ମୁଁ ପୋଇକୁ କାଟି ତ ଦେଇଥିଲି, ଭଲ ଭାବରେ ଧୋଇ ଦେଇଛି। ତାକୁ ଆମେ ଏଇ ଘାଣ୍ଟରେ ପକାଇଦେବା। ତାପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ପୋଇଟା ବି ତା ସହିତ ମିଶିଯିବ। ତାକୁ ଭଲ ଭାବରେ ସବୁ ମିଶାଇ ଦେବା। ଘୋଡ଼େଇ ଦେଲେ ଭଲ ଭାବରେ ମିଶିଯିବ ସେଟା। ଘୋଡ଼େଇକି ରଖିଦେଲେ ଭଲ ଭାବରେ ମିଶିଯିବ, ପୋଇ ପରିବା ସବୁ ଟିକେ ସିଝିଯିବ। ଦେଖନ୍ତୁ କେମିତି ସିଝି ଆସିଲାଣି ଆସ୍ତେ ଆସ୍ତେ, ପାଣି ବି ବହୁତ ବାହାରି ଆସିଛି। ଏଇ ପାଣି ମରିଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷିବା। ଆଉ ଥରେ ୟାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଯେହେତୁ ଅମୃତଭଣ୍ଡା ଟିକେ ଟାଇମ୍ ଲାଗିବ, ତ ସିଝିବାକୁ ଛାଡ଼ିଦେବା। ଏପଟେ ଆମେ କ'ଣ କରିବା, ଯେଉଁ ମୁଣ୍ଡକୁ ମୁଁ ରଖିଥିଲି ତାକୁ ମୁଁ ଏଇଠି ଆଉ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ ସେଇ ଯେଉଁ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ମୁଣ୍ଡ ଆଉ ଲାଞ୍ଜ ରଖିଥିଲି ଲୁଣ ହଳଦୀ ଗୋଳେଇକି। ସେପଟେ ପରିବା ସିଝୁ ସିଝୁ ମୁଁ ଏପଟେ ମାଛକୁ ଭଲ ଭାବରେ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଘାଣ୍ଟି ମାନେ ଭାଙ୍ଗିଦେବି। ଯେହେତୁ ମୁଁ ଘାଣ୍ଟରେ ପକେଇବି, ସେଥିପାଇଁ ଭାଙ୍ଗିଦେବି ସବୁ। ତାକୁ ଆଗ ଟିକେ ଭାଜିଦେବା। ତାର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବଦଳେଇ ଦେବା। ମାଛ ଭଜା ମୋର ପ୍ରାୟ ହେଇଗଲାଣି। ଏବେ ମୁଁ ମାଛଟାକୁ ଭାଙ୍ଗିକି ଚୁନା କରିଦେବି। ଯେହେତୁ ମୁଁ ମୁଣ୍ଡ ଘାଣ୍ଟ କରିବି, ମୁଣ୍ଡ ଆଉ ଲାଞ୍ଜ ମୁଁ ସେଇ ପୋଇ ଘାଣ୍ଟରେ ପକେଇବି। ବହୁତ ଟେଷ୍ଟ ଲାଗିବ, ଆପଣ ଘରେ ଥରେ ବନାନ୍ତୁ। ଆପଣ ତ ମୁଣ୍ଡ ଝୋଳ କରିକି ଖାଉଥିବେ, ଭଲ ଲାଗିଥିବ। ଏମିତି ଥରେ ପୋଇ ଆଉ ଅମୃତଭଣ୍ଡା ଆଳୁ ପକେଇ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ମୁଁ ଆକୁ ଗୁଣ୍ଡ କରିଦେଇଛି। ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ଦୁଇ ପଟ ଯାକ ମୋର ପୁରା ହେଇଗଲାଣି, ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏପଟେ ମୋର ପୋଇ ଘାଣ୍ଟ ଦେଖନ୍ତୁ ସିଝିଗଲାଣି, ବଢ଼ିଆ ସିଝିଗଲାଣି ପୋଇ ଘାଣ୍ଟ। ଆଳୁ, ବାଇଗଣ, ଅମୃତଭଣ୍ଡା, ପୋଇ ସବୁ ଯାକ ସିଝିଗଲାଣି। ଏଇ ଯେଉଁ ଟମାଟୋ ମୁଁ ଏବେ ପକେଇଥିଲି, ଏଇଠି ଯେଉଁ ଗୋଟା ଟମାଟୋ, ତାକୁ ଏଇଥିରେ ଏବେ ଆମେ ଗୋଳେଇ ଦେବା। ଭଲ ଭାବରେ ଘାଣ୍ଟିକି ତା ଭିତରେ ଗୋଳେଇ ଦେବା। ଏଇଟା ବହୁତ ଟେଷ୍ଟ ଲାଗିବ, ଆପଣ ଏମିତି ବନାନ୍ତୁ। ସବୁଯାକ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଟିକେ ଟିକେ ପାଣି ଅଛି, ପାଣି ପୁରା ମରିଯିବ ଘାଣ୍ଟରେ, ବହୁତ ଟେଷ୍ଟ ଲାଗିବ। ଏପଟେ ମୋର ମୁଣ୍ଡ ଆଉ ଲାଞ୍ଜ ଭଜା ହେଇଗଲାଣି ଦେଖନ୍ତୁ। ଏବେ ଆମେ କ'ଣ କରିବି, ଏଇ ଯେଉଁ ଘାଣ୍ଟ ରଖିଛି ତାକୁ ଆଣିକି ଏଇଥିରେ ପକେଇଦେବି। ଘାଣ୍ଟ ଯେଉଁ ସବୁ ମିଶେଇକି ପରିବା ସବୁ ସିଝେଇଥିଲି, ମସଲା ଦେଇ କରିଥିଲି, ତାକୁ ଆଣିକି ମାଛରେ ମିଶାଇଦେବି। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସୁନ୍ଦର କଲର୍ ବି ଆସିଛି, ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଘାଣ୍ଟ ତ ଆପଣ ଦେଖିଥିବେ, କରିଥିବେ। ଏବେ ମୁଣ୍ଡ ଘାଣ୍ଟ ହେଇଗଲା ମୋର। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପାଣି ବି ମରିଯାଇଛି। ମୁଣ୍ଡ ଘାଣ୍ଟ ମୋର ରେଡ଼ି ହେଇଗଲା। ଏମିତି ଥରେ ଘରେ ବନାନ୍ତୁ। Thank you.